ମୁଁ ଟିକେ ଡେରିରେ ଆସିଲି, ଆଜି ହିଁ ଡିଭୋର୍ସ ହେବ। ଯଦି ଟିକେ କେଉଁଠି ଭୁଲ ଭାଲ କରିଦେଲି, ଆଜି ଡିଭୋର୍ସ। ତ ଫାଇନାଲି ଆପଣ ଦେଖିବେ, ଗୋଟେ ସ୍ତ୍ରୀ ଡରାଏ ଡିଭୋର୍ସ, କିନ୍ତୁ ଯେଉଁଦିନ ମୁଁ ଡିଭୋର୍ସ ପେପର ନେଇକି ଆସିଛି, ଏ ଡିଭୋର୍ସଟା ମୋତେ କାହିଁ ଗୋଡ଼ଉଛି ପଛରେ ମୁଁ ଜାଣିପାରୁନି।
ଯଦି ଆମେ କହିବା ଏବେ ଆପଣଙ୍କ ସ୍ତ୍ରୀ ଡିଭୋର୍ସ ପାଇଁ ମାନେ ଡିଭୋର୍ସ, ଡିଭୋର୍ସ, ଡିଭୋର୍ସ ଏମିତି କରୁଛନ୍ତି।
ସେ କ'ଣ ମୋର ଯେ ଗ୍ରହ ଦୋଷ କି କ'ଣ ମୁଁ ଜାଣିନି, ପ୍ରାକ୍ଟିକାଲି ହଉ କି ସ୍କ୍ରିନ୍ରେ ହଉ, କ'ଣ ସେସବୁ ଚାଲିଛି ମୁଁ ବୁଝିପାରୁନି। ମୋ କାହାଣୀଟି ହେଉଛି, ମୁଁ ବାହା ହେବାର 6 ମାସ ପରେ ମୋ ସ୍ତ୍ରୀ କହୁଛି ଯେ ଆମର ଆନିଭର୍ସରୀ ପାର୍ଟି ହେବ। ମୁଁ ତାଙ୍କୁ କହୁଛି, ଆରେ 6 ମାସରେ କି ଆନିଭର୍ସରୀ ପାର୍ଟି? ନା, ମୋ ସାଙ୍ଗର ଆନିଭର୍ସରୀ ପାର୍ଟି ହେଉଛି ମାନେ ଆମର ହେବ। ତ ମୁଁ ବାଧ୍ୟ ହେଉଛି 6 ମାସରେ ବି ଆନିଭର୍ସରୀ ପାର୍ଟି କରିବା ପାଇଁ। ମୁଁ ଜଣେ ରେଡ଼ିଓ ଜକି କାମ କରୁଛି, ଯେଉଁ ଘରର ଫ୍ରଷ୍ଟ୍ରେସନ୍ ମୁଁ ସବୁବେଳେ ମାଇକ୍ ଆଗରେ କାଢ଼େ, ସେଠି ଯାଇ ଚିତ୍କାର କରେ ଜୋରରେ, ଘରେ କିଛି ପାଟି ଚୁପ୍ କରିକି ବସେ। ତ ସେ ସବୁବେଳେ ତାଙ୍କର ଗୋଟେ ବୈଶାଳୀଙ୍କର ଗୋଟେ କମନ୍ ଡାଇଲଗ୍ ପ୍ରତି ସେଣ୍ଟେନ୍ସରେ, ଯଦି ମୁଁ ଟିକେ ଡେରିରେ ଆସିଲି, ଆଜି ହିଁ ଡିଭୋର୍ସ ହେବ। ଯଦି ଟିକେ କେଉଁଠି ଭୁଲ ଭାଲ କରିଦେଲି, ଆଜି ଡିଭୋର୍ସ। ତ ଫାଇନାଲି ଆପଣ ଦେଖିବେ, ଗୋଟେ ସ୍ତ୍ରୀ ଡରାଏ ଡିଭୋର୍ସ, କିନ୍ତୁ ଯେଉଁଦିନ ମୁଁ ଡିଭୋର୍ସ ପେପର ନେଇକି ଆସିଛି, ସେଇଦିନ ସେ ଚେଞ୍ଜ ହେଇଯାଇଛନ୍ତି। ତ ବଢ଼ିଆ କାହାଣୀଟିଏ, ଭଲ ଲାଗିବ। ଏ ଡିଭୋର୍ସଟା ମୋତେ କାହିଁ ଗୋଡ଼ଉଛି ପଛରେ ମୁଁ ଜାଣିପାରୁନି। ଧନ୍ୟବାଦ। କିନ୍ତୁ କ୍ୟାରେକ୍ଟର କ'ଣ, ଏ କ୍ୟାରେକ୍ଟର ଦିଅର ପୁରୁଷରେ ଖାଲି ସବୁବେଳେ ଦେଖିବ, ମାନେ ମୁଁ ଲାଷ୍ଟକୁ ସମସ୍ତେ ଆମେ ଗୋଟେ ଜାଗାରେ ସବୁ 6 ଜଣ ଯାକ ସମୁଦ୍ର କୂଳରେ ମଦ ପିଉଛୁ, ମୋର ଡାଇଲଗ୍ କିଛି ନାହିଁ, ମୋର ଖାଲି ନିଦ ଭାଙ୍ଗିଲା ମାନେ ଡିଭୋର୍ସ, ଡିଭୋର୍ସ। ମାନେ ମୁଁ ପାଗଳ ହେଇଗଲିଣି ଡିଭୋର୍ସ ଡିଭୋର୍ସ ଶୁଣି ଶୁଣିକି। ତ ଯାହା ହଉ।
କିନ୍ତୁ ବୈଶାଳୀ ଏଠି ବି ଆପଣଙ୍କୁ ଏକୁଟିଆ ଛାଡ଼ିକି ସେପଟେ ତାଙ୍କର ଆରମ୍ଭ କଲେ।
ହାଫ୍ ଡିଭୋର୍ସ ଖାଇଲେଣି।
ଯେ ଆପଣ ବି ତାଙ୍କୁ ଡରେଇବେ ନା ନାଇଁ ଯେ ମୁଁ ଏଥର ଡିଭୋର୍ସ ଦେଇଦେବି?
ସିନେମାରେ ଆମେ କହୁ, କିନ୍ତୁ ପ୍ରାକ୍ଟିକାଲି ସେ ଗୋଟେ ଭଲ ଆର୍ଟିଷ୍ଟ। ଆଉ ମୁଁ ଚାହୁଁଛି ଆଗକୁ ବି ଆମେ କାମ କରିବୁ, କାରଣ ମୋତେ ଭଲ ଆର୍ଟିଷ୍ଟ ମାନେ ଭଲ ଲାଗନ୍ତି, କାରଣ ଯେଉଁମାନେ ଟାଇମିଂ ଆର୍ଟିଷ୍ଟ ମାନେ ଭଲ ଲାଗନ୍ତି। ଆଉ ସିନେମାରେ ସବୁ ହିରୋଇନ୍ ଭଲ ଭଲ କାମ ଭଲ କରିଛନ୍ତି, ନିତୁ ହୁଅନ୍ତୁ, ଅନୁରାଧା ହୁଅନ୍ତୁ, ପିଙ୍କି ହୁଅନ୍ତୁ, ସମସ୍ତେ। ଝିଲିକ ତ ମାନେ ଫାଣ୍ଟାଷ୍ଟିକ୍ ରୋଲ୍ କରିଛନ୍ତି ଗୋଟେ ଅଲଗା ଗେଟଅପ୍ରେ। ପ୍ରକୃତରେ ଗୋଟେ ଲିଡ଼ିଂ କ୍ୟାରେକ୍ଟର କରିବା ପାଇଁ ଝିଲିପ ଏତେ ବଢ଼ିଆ ଭାବରେ ନିଜକୁ ମେଣ୍ଟେନ୍ କରିକି କରିଛନ୍ତି, ବହୁତ ବଢ଼ିଆ ଲାଗିବ ସିନେମାଟି।
ଯେ କେତେ ଟର୍ଚର କରିଛନ୍ତି ବୈଶାଳୀ ଯେ ସ୍ତ୍ରୀ?
ବୈଶାଳୀ ତ ବହୁତ, ମୁଁ ତ ପାଟି ଖୋଲେନି ଘରେ, ଆଉ ମୁକ ସବୁବେଳେ, ଆଉ ଯାହା ପାଟିରେ ଜାମ୍ କରି ରଖିଥିବି, ଯିବି ମାଇକି ଆଗରେ କାଢ଼ିବି ରେଡ଼ିଓ ଜକି ହିସାବରେ ଏଠି ଆଉ ଏଫ୍ଏମ୍ରେ। ଆଉ ତେଣୁ ଚରିତ୍ରକୁ ସେଇ ହିସାବରେ ପ୍ରତି ପୁରୁଷ ବି ଚୁପ୍ ରହିଯିବା ଉଚିତ ଘରେ। ଘରକୁ ରକ୍ଷା କରିବା ପାଇଁ ହେଲେ ଚୁପ୍ ହେଇକି ରହିବା ନିହାତି ଦରକାର। ଆଉ ଚାଲୁ, ଦିଅର ପୁରୁଷ ନିଶ୍ଚିତ ଆପଣମାନଙ୍କ ମନକୁ ଛୁଇଁବ।